ତ ଦର୍ଶକ ବନ୍ଧୁ, ସ୍ନାନ ମଣ୍ଡପରେ ରକ୍ତ ଛିଟା, କାହିଁକି ନା ଶ୍ରୀଜୀଉଙ୍କର ହେବ ମହାସ୍ନାନ। ଦର୍ଶକ ବନ୍ଧୁ, ଶ୍ରୀଜୀଉଙ୍କର ଦେବସ୍ନାନ ବେଳେ ବଡ଼ ଅଘଟଣ, କାହିଁକି ନା ସ୍ନାନ ମଣ୍ଡପର ଚକଡ଼ାରେ ରକ୍ତ ଛିଟା ଦେଖିବାକୁ ମିଳିଛି। ଏହାପରେ ତୁରନ୍ତ ପାଳିଆ ସେବାୟତଙ୍କୁ ସୂଚନା ଦିଆଯାଇଥିଲା ଆଉ ଏଥିପାଇଁ ଏବେ ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କର ମହାସ୍ନାନ ହେବ। ସେହିପରି କୌଣସି ଜଣେ ସେବାୟତଙ୍କ ଠାରୁ ରକ୍ତଛିଟା ଲାଗିଥିବା ସୂଚନା ମିଳିଛି, କାହିଁକି ନା ମହାପ୍ରଭୁ ଯାତ୍ରାରେ ବାହାରୁଥିବାରୁ ଯାତ୍ରାଙ୍ଗି ମହାସ୍ନାନ କରାଯିବ। ସେହିଭଳି ଏହାପରେ ମହାସ୍ନାନ ପରେ ସର୍ବାଙ୍ଗ ହେବ ଏବଂ ତାପରେ ହେବ ବେଶ ନୀତି ଆଉ ତାପରେ ଛେରା ପହଁରା ନୀତି କରାଯିବ। ଏଥିପାଇଁ ନୀତିରେ ପ୍ରାୟ 1 ଘଣ୍ଟା ବିଳମ୍ବ ଘଟିବ। ସେପଟେ ମହାସ୍ନାନ ପୂର୍ଣ୍ଣିମାରେ ଆଜି ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଆସିଥିବା ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି। ଏହିପରି ମୃତ୍ୟୁ ଭକ୍ତଙ୍କ ଘର ହେଉଛି ରାଜସ୍ଥାନରେ ବୋଲି ଜଣାପଡ଼ିଛି, କାହିଁକିନା ଶ୍ରୀମନ୍ଦିର ଭିତରେ ଦର୍ଶନ କରିବା ବେଳେ ହିଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ତୁରନ୍ତ ପୁରୀ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଦେଇଥିଲେ। ସେହିପରି ସୂଚନାଯୋଗ୍ୟ ଯେ ଆଜି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ 108 ସୁବାସିତ ଗରା ଜଳସ୍ନାନ କରାଉଛନ୍ତି ଶ୍ରୀଜୀଉ। ସେହିପରି ଏହି ପବିତ୍ର ଦିନରେ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ସେହିପରି ଏପଟେ ବଡ଼ଦାଣ୍ଡରେ ପ୍ରବଳ ଗୁଳୁମୁଳି ଯୋଗୁଁ ଶ୍ରଦ୍ଧାଳୁଙ୍କ ଉପରେ ପାଣି ଛିଞ୍ଚିଛି ଅଗ୍ନିଶମ ବାହିନୀ।